ଧରାପଡ଼ିଲା ଆତଙ୍କୀ ଭାଲୁ। ଟ୍ରାଙ୍କୁଲାଇଜ୍ ପରେ ପିଞ୍ଜରାରେ ହେଲା କଏଦ। ବୋରିଗମା ବ୍ଲକ ଆଉଳି ଫାର୍ମ ହାଉସ୍ ପାଖରୁ ହେଲା ଉଦ୍ଧାର। 2 ଦିନ ହେବ ଆଉଳି ଫାର୍ମ ହାଉସ୍ ମଧ୍ୟରେ ଆତଙ୍କ ଖେଳାଉଥିଲା ଏହି ଭାଲୁ। ଭାଲୁର ଭୟରେ ଫାର୍ମ ହାଉସ୍ର 100 ଜଣ ଶ୍ରମିକ କାମ ବନ୍ଦ କରି ରହିଥିଲେ। ଦିନ ତମାମ ପ୍ରଚେଷ୍ଟା ପରେ ଆଜି ସନ୍ଧ୍ୟାରେ ଭାଲୁଟିକୁ ଅଚେତ ଇଞ୍ଜେକ୍ସନ୍ ଦେଇ ଜାଲରେ ଘୋଡ଼ାଇ ପିଞ୍ଜରା ଭିତରେ ବନ୍ଦ କରିଦିଆଯାଇଛି। ଭାଲୁଟିକୁ ଆଜି ବୋରିଗୁମା ରେଞ୍ଜ ଅଫିସରେ ରଖାଯିବା ନେଇ ସୂଚନା ମିଳିଛି। ତେବେ ଭାଲୁକୁ କାବୁ କରିବା ସମୟରେ ଜଣେ ବନ କର୍ମଚାରୀଙ୍କୁ ଭାଲୁ କାମୁଡ଼ିଥିବା ଜଣାପଡ଼ିଛି। ତେବେ ବୋରିଗୁମା ବ୍ଲକର ଆଉଳି ଗାଁ ନିକଟରେ ଏକ ବେସରକାରୀ ଫାର୍ମ ଭିତରେ ଭାଲୁ ଆତଙ୍କ ମଚିଥିଲା। ବନ ବିଭାଗ କାବୁ କରିବାକୁ ଯାଇଥିବା ବେଳେ ବିଭାଗର ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିଲା ଏହି ଜଙ୍ଗଲୀ ଭାଲୁ। ଗାଡ଼ିର ଆଗପଟ ଟାୟାର ବମ୍ପରକୁ କାମୁଡ଼ି ଭାଙ୍ଗି ଦେଇଥିଲା ଭାଲୁଟି। ସେଠାରେ କାମ କରୁଥିବା 100ରୁ ଅଧିକ କର୍ମଚାରୀ ଭୟରେ ଘରର ଛାତ ଉପରକୁ ଚଢ଼ି ଯାଇଥିଲେ। Bureau report, news alert 24x7।